ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 4 ପେପର ୟୁନିଟ୍ 4ର ଆଉ 25ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ କୋର୍ 3ର ସବୁତକ ୟୁନିଟ୍ ଏବଂ କୋର୍ 4ର ତିନିଟା ୟୁନିଟ୍ର 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଆଜି 25ଟା ଡିସ୍କସନ୍ ସରିଲେ ଆପଣଙ୍କର ଦୁଇଟା କୋର୍ 3 ଏବଂ କୋର୍ 4ର 1 ମାର୍କିଆ ପ୍ରଶ୍ନ ସବୁ ଆମର ଡିସ୍କସନ୍ ହୋଇଯିବ। ତାପରେ ଆମେ 2 ମାର୍କ ପ୍ରଶ୍ନ ଉତ୍ତର ସବୁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ତ ଯାହା ସବୁ ଆଲୋଚନା ଅଛି ଆମ ଚ୍ୟାନେଲରେ, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଆରବବାସୀଙ୍କ ସର୍ବଶ୍ରେଷ୍ଠ ଦେବତା କେଉଁ ରୂପରେ ପୂଜା ପାଉଥିଲେ? ଏହାର ଆନ୍ସର ହେଇଯିବ କୋବା। ନେକ୍ସଟ କ୍ୱେଶ୍ଚିନ୍, ବେଦୁଇନ ମାନଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ଶେଖ। ତ ଯାହା ସବୁ ଆଲୋଚନା ହେବ, ତାର ଆନ୍ସର ମୁଁ ଆପଣଙ୍କୁ ଭିଡ଼ିଓ ଶେଷ ଦେଖେଇଦେବି, ଆପଣମାନେ ଲେଖିନେବେ, କାରଣ ଆପଣଙ୍କୁ ୱାର୍ଡ଼ ଗୁଡ଼ାକ ନୂଆ ଲାଗୁଥିବ ଏବଂ ଆପଣଙ୍କର ବନାନ ମଧ୍ୟ ଠିକ୍ ଆସୁନଥିବ। ତାପରେ ଆସୁଛି, ବେଦୁଇନ ମାନେ କେଉଁ ଭାଷାରେ କଥୋପକଥନ କରୁଥିଲେ? ଏହାର ଆନ୍ସର ହେଇଯିବ ସେମିଟିକ୍। ବେଦୁଇନ ମାନେ ସେମିଟିକ୍ ଭାଷାରେ କଥୋପକଥନ କରୁଥିଲେ। ତାପରେ ଆସୁଛି, ଇସଲାମ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ ସମର୍ପିତ। ନେକ୍ସଟ କ୍ୱେଶ୍ଚିନ୍, ମୁସଲମାନ ମାନଙ୍କ ପ୍ରଥମ ଖଲିଫା କିଏ ଥିଲେ? ଏହାର ଆନ୍ସର ହେଇଯିବ ଆବୁ ବେକର। ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ଭଲସେ ଯାହା ସବୁ ଆଲୋଚନା ହେଉଛି ଆମ ଚ୍ୟାନେଲରେ, ତାକୁ ନୋଟ୍ କରି ଲେଖିଦିଅନ୍ତୁ। ତାପରେ ଅଛି, ଓମର କେତେ ଖ୍ରୀଷ୍ଟାବ୍ଦରେ ଖଲିଫା ପଦ ଅଳଙ୍କୃତ କରିଥିଲେ? ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟାବ୍ଦ 634ରେ। ନେକ୍ସଟ କ୍ୱେଶ୍ଚିନ୍, ଓମରଙ୍କ ପରେ କିଏ ଖଲିଫା ପଦରେ ଅନୁଷ୍ଠିତ ହୋଇଥିଲେ? ଏହାର ଆନ୍ସର ହେଇଯିବ ଓସମାନ। ଓମରଙ୍କ ପରେ ଓସମାନ ଖଲିଫା ପଦରେ ଅନୁଷ୍ଠିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ଆରବୀୟମାନେ ଗଠନ କରିଥିବା ଧାର୍ମିକ ସମ୍ପ୍ରଦାୟକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ଉମ୍ମାହା। ତ ଆପଣଙ୍କର ଲେଖିବାକୁ ମଧ୍ୟ ଆପଣଙ୍କୁ କଷ୍ଟ ହେଉଥିବ ଯଦି ଆପଣ ନୂଆ ୱାର୍ଡ଼ ଶୁଣୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ସବୁ ଦେଖେଇଦେବି ଆନ୍ସର, ଆପଣମାନେ ନୋଟ୍ କରି ଲେଖିଦେବେ। ତାପରେ ଅଛି, ଇସଲାମ ଧର୍ମ ପାଳନର ବିଧିବିଧାନକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ସାରିଆହା। ନେକ୍ସଟ କ୍ୱେଶ୍ଚିନ୍, ଇସଲାମ ଧର୍ମର ନୈତିକ ନିୟମାବଳୀ ଏବଂ ଧାର୍ମିକ ଆଇନ ବା ବିଧି କେତେ ଗୋଟି ଉତ୍ସରୁ ଆସିଅଛି? ଏହାର ଆନ୍ସର ହେଇଯିବ ଦୁଇ ଗୋଟି ଉତ୍ସରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ପ୍ରକାରର ସାମାଜିକ ସମସ୍ୟାର ସମାଧାନ, ସୁଚାରୁ ରୂପେ ପରିଚାଳନା, ସାମାଜିକ ଅନୁଷ୍ଠାନ ଗୁଡ଼ିକର ସୁପରିଚାଳନା ଆଦି ପାଇଁ ମହମ୍ମଦଙ୍କ ଦ୍ୱାରା ପ୍ରତିଷ୍ଠିତ ପରମ୍ପରା ଅଥବା ରୀତିନୀତିକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ସୁନ୍ନା। ନେକ୍ସଟ କ୍ୱେଶ୍ଚିନ୍, ଲେଖାଯିବା ପରେ ସୁନ୍ନା ଗୁଡ଼ିକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ହାଡ଼ି ଅଥବା ହାଡ଼ିଥ। ନେକ୍ସଟ କ୍ୱେଶ୍ଚିନ୍, ସୁନ୍ନାକୁ ଗ୍ରହଣ କରି ପାଳନ କରୁଥିବା ଲୋକଙ୍କୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ସୁନ୍ନି। ନେକ୍ସଟ କ୍ୱେଶ୍ଚିନ୍, ସୁନ୍ନାକୁ ଗ୍ରହଣ କରି ପାଳନ କରୁନଥିବା ଲୋକଙ୍କୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ଖିତେଶ। ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ କେବେ ମକ୍କା ଅଧିକାର କରିଥିଲେ? ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟାବ୍ଦ 630ରେ। ନେକ୍ସଟ କ୍ୱେଶ୍ଚିନ୍, ମୁଆୱିୟା କେବେ ଖଲିଫା ହେଲେ? ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟାବ୍ଦ 661ରେ। ନେକ୍ସଟ କ୍ୱେଶ୍ଚିନ୍, କେବେଠାରୁ ହିଜରା ଅବ୍ଦର ଆରମ୍ଭ ହୋଇଥିଲା? ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟାବ୍ଦ 622ରେ। ନେକ୍ସଟ କ୍ୱେଶ୍ଚିନ୍, ପରିବହନର ମାଧ୍ୟମ ଏବଂ ଜିନିଷ ଅଦଳ ବଦଳର ମାଧ୍ୟମ ରୂପେ କାହାକୁ ବ୍ୟବହାର କରାଯାଉଥିଲା? ଏହାର ଆନ୍ସର ହେଇଯିବ ଓଟକୁ। ନେକ୍ସଟ କ୍ୱେଶ୍ଚିନ୍, ସମଗ୍ର ଇସଲାମୀୟ ରାଜ୍ୟଗୁଡ଼ିକରେ ସୁଲତାନମାନଙ୍କର ଶାସନ କେବେଠାରୁ ଆରମ୍ଭ ହୋଇଥିଲା? ଏହାର ଆନ୍ସର ହେଇଯିବ 1256 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍, ଆରବୀୟ ଭାଷାରେ ରଚିତ ହୋଇଥିବା ଏକ ସୁବିଖ୍ୟାତ ପୁସ୍ତକର ନାମ ଲେଖ। ଏହାର ଆନ୍ସର ହେଇଯିବ ଆରବିଆନ୍ ନାଇଟ୍ସ। ନେକ୍ସଟ କ୍ୱେଶ୍ଚିନ୍, ଶେଷ ଖଲିଫା କିଏ ଥିଲେ? ଏହାର ଆନ୍ସର ହେଇଯିବ ଅଲ ମୁସ୍ତସିମ। ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ କେଉଁ ପାହାଡ଼ ଉପରେ ଧ୍ୟାନରେ ବସିଥିବା କଥା ବିଶ୍ୱାସ କରାଯାଏ? ଆନ୍ସର ହେଇଯିବ ହୀରା ପାହାଡ଼। ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ ବିବାହ କରିଥିବା ବିଧବା ମହିଳାଙ୍କ ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ଖଦିଜା। ନେକ୍ସଟ କ୍ୱେଶ୍ଚିନ୍, ହିଜରା ଅବ୍ଦର ଆରମ୍ଭ କେବେଠାରୁ ହୋଇଥିଲା? ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟାବ୍ଦ 622ରୁ। ନେକ୍ସଟ କ୍ୱେଶ୍ଚିନ୍, ଇସଲାମ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଏହାର ଆନ୍ସର ହେଇଯିବ କୋରାନ। ତାପରେ ଶେଷ କ୍ୱେଶ୍ଚିନ୍ ରହିଛି, କେତେ ଖ୍ରୀଷ୍ଟାବ୍ଦ ସୁଦ୍ଧା ଆରବୀୟମାନେ ବାଇଜାନ୍ତାଇନ୍, ସିରିଆ, ମିଶର ଓ ପାର୍ସୀ ଆଦି ରାଜ୍ୟ ଜୟ କରି ଇସଲାମୀୟ ଶାସନ ପ୍ରତିଷ୍ଠା କରିଥିଲେ?
ଆନ୍ସର ହେଇଯିବ ଖ୍ରୀଷ୍ଟାବ୍ଦ 651। ତ ଦେଖନ୍ତୁ, ଯାହା ସବୁ ଆଲୋଚନା ହେଲା ତାର ଆନ୍ସର। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କୋବା, ତାପରେ ସେକ୍, ତାପରେ ସେମିଟିକ୍, ତାପରେ ସମର୍ପିତ, ତାପରେ ଆବୁବେକର ଖ୍ରୀଷ୍ଟାବ୍ଦ 634, ଓସମାନ, ଉମା, ସାରିଆ 2, ସୁନା, ହାଡ଼ି ଅଥବା ହାଡ଼ିତ, ତାପରେ ସୁନ୍ନି, ଖିତେଶ ଖ୍ରୀଷ୍ଟାବ୍ଦ 630, ଖ୍ରୀଷ୍ଟାବ୍ଦ 661, ଖ୍ରୀଷ୍ଟାବ୍ଦ 622, ଓଟ 1256, ଆରବିଆନ୍ ନାଇଟ୍ସ, ଅଲ ମୁସ୍ତସିମ, ତାପରେ ହୀରା, ଖାଦିଜା ଖ୍ରୀଷ୍ଟାବ୍ଦ 622, ତାପରେ କୋରାନ, ତାପରେ ଖ୍ରୀଷ୍ଟାବ୍ଦ 651। ତ ଆକୁ ଆପଣ ସବୁ ନୋଟ୍ କରି ଲେଖିଦେବେ। ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟର ପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଉଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।